ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ସେହି ତ୍ରିତାପ ବିନାଶକାରୀ, ମଙ୍ଗଳଦାୟକ, ଅଶିବ ଧ୍ୱଂସକାରୀ ଶିବ ପରମାତ୍ମାଙ୍କୁ ମୁଁ ମୋର ଭକ୍ତି, ଶ୍ରଦ୍ଧା ଏବଂ ନମନ ଅର୍ପଣ କରୁଛି। ପକ୍ୱ ତରଭୁଜ ଯେମିତି ବୃନ୍ତଚ୍ୟୁତ ହୁଏ, ସେମିତି ମୃତ୍ୟୁ ଲୋକରୁ ମୋତେ ମୁକ୍ତ କରି ଅମୃତର ଆସ୍ୱାଦନ ନିମିତ୍ତ ଯୁକ୍ତ କରନ୍ତୁ। ଏତିକି ମାତ୍ର ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଗୁରୁଜନମାନଙ୍କ ସହିତ ବସି ଚିନ୍ତନ କରିବା। ଆମେ ଅନେକ ସମୟରେ ମନୁଷ୍ୟ ବହୁତ ପ୍ରଲୋଭନରେ ପ୍ରଲୋଭିତ ହୋଇଯାଏ। ଜୀବନରେ ଛୋଟ ଛୋଟ ପ୍ରଲୋଭନକୁ ଯେତେବେଳେ ଆମକୁ ଆକର୍ଷଣ କରୁଛି, ପ୍ରଲୋଭନ ଆମକୁ ଟାଣି ନେଉଛି, ତାହେଲେ ଯିଏ ଟାଣି ନେଉଛି ସେ ବଳବାନ ନା ଯିଏ ଟାଣି ହେଉଛି ବଳବାନ? ବିଚାର କରିବା। ଯିଏ ଆମକୁ ଟାଣି ନେଉଛି ବଳବାନ ନା ଯିଏ ଆମକୁ ଟାଣି, ଯିଏ ଟାଣି ଟାଣି ହେଉ ନାହିଁ, ଯିଏ ଟାଣି ନେଉଛି ବଳବାନ ନା ଯିଏ ଟାଣି ହେଉଛି ବଳବାନ?
ଟାଣି ହେଉଛି।
ଆଚ୍ଛା, ଯଦି ଲୋଭ ଆକର୍ଷଣ ମୋତେ ଟାଣି ନେଲା, ତାହେଲେ କିଏ ବଳବାନ ହେଲା? ଆପଣଙ୍କ ପିଲାମାନଙ୍କୁ ଚକୋଲେଟ୍ ନଦେଲେ ସ୍କୁଲ ଯିବେ, ତାହେଲେ ଚକୋଲେଟ୍ ମହାନ ହେଲା ନା ପିଲା ମହାନ ହେଲେ?
ଚକୋଲେଟ୍।
ଏତିକି ତ ବୁଝିଗଲେ ଗଲା। ଆଉ ପିଲାକୁ ବର୍ତ୍ତମାନ ଚକୋଲେଟ୍ ଆକର୍ଷଣ ଯେତେ କରୁଛି, ପାଠ ଆକର୍ଷଣ ସେତେ କରୁନି। ବାପା ମାଆଙ୍କ ଉପଦେଶ ଯେତେ ଆକର୍ଷଣ କରୁନି, ବର୍ତ୍ତମାନ ଏଇଆ ଖାଇବି ତା ପିନ୍ଧିବି ସେଇ ଆକର୍ଷଣ କରୁଛି। ଥରେ ଗୋଟିଏ ଆକର୍ଷଣ କିମ୍ବା କୌଣସି ପ୍ରଲୋଭନରେ ମଣିଷ ପଡ଼ିଗଲେ ସେ ପ୍ରଲୋଭନର ଯେଉଁ ମାୟାଜାଲରୁ ନିଜକୁ ରକ୍ଷା କରିବା ଭାରି କଷ୍ଟକର। ଏଇ ଛୋଟ ପିଲାମାନେ ବର୍ତ୍ତମାନ ଛୋଟ ଛୋଟ କଥାରେ ପ୍ରଲୋଭନରେ ପଡ଼ୁଛନ୍ତି। ଆଉ ଟିକେ ବୟସ ବଢ଼ିଗଲେ ଆମେ କାମିନୀ, କାଞ୍ଚନ, ଲୋକେଇଷଣା, ବିତ୍ତେଇଷଣା, ପୁତ୍ରେଇଷଣା, ଏମିତି ଅର୍ଥ ମୋତେ ସମସ୍ତେ ଭଲ କହନ୍ତୁ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ମୋତେ ପ୍ରଚୁର ଧନ ମିଳୁ, ମୋ ପରିବାର ଭଲରେ ରହନ୍ତୁ, ଏଇ ଛୋଟ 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 ପ୍ରଲୋଭନରେ ପଡ଼ିଯାଏ। ଆଉ ଜୀବନରେ ଥରେ ପ୍ରଲୋଭନରେ ପଡ଼ୁଥିବା ବ୍ୟକ୍ତି ତା ପାଇଁ ଅନ୍ୟମାନଙ୍କର କ'ଣ କଷ୍ଟ ହେଉଛି ବୁଝେ ନା, କାହିଁକିନା ସେ ପ୍ରଲୋଭନରେ ପଡ଼ିଛି, ଆକର୍ଷଣରେ ପଡ଼ିଛି। ଆକର୍ଷଣ ଯେତେବେଳେ ଆକର୍ଷିତ କରିଦିଏ ମନୁଷ୍ୟକୁ, କୌଣସି ମନୁଷ୍ୟକୁ ଯେତେବେଳେ ଆକର୍ଷଣ ଆକର୍ଷିତ କରିଦିଏ, ସେ ସେତେବେଳେ ନିଜର ସତ୍ତାକୁ ହରାଇ ବସେ। କାରଣ ମୋତେ ଯିଏ ଟାଣି ନେଲା, ମୁଁ ନିଜକୁ ଦୁର୍ବଳ ବୋଲି ମନେ କଲି। ଯିଏ ଟାଣି ନେଲା ସେ ସବଳ ହେଲା ନାହିଁ। ଯଦି ଅନ୍ୟ ଜଣଙ୍କର ରୂପ ମୋତେ ଟାଣି ନେଲା, ଅନ୍ୟ ଜଣଙ୍କର ଗୌରବ ଯଦି ମୋତେ ଟାଣି ନେଲା, ଅନ୍ୟ ଜଣଙ୍କର ଶକ୍ତି ଯଦି ମୋତେ ଟାଣି ନେଲା, ତାହେଲେ ମୁଁ ଦୁର୍ବଳ, ସେ ସବଳ ତ। ଆଉ ଥରେ ନିଜ ମନକୁ ଯିଏ ଦୁର୍ବଳ ବୋଲି ଭାବିଛି, ତା ଜୀବନରେ ଉତ୍ଥାନ ପ୍ରାୟ ଦୂରେଇ ଯାଏ। ଯେ ନିଜର ଆତ୍ମଶକ୍ତି ସମ୍ପର୍କରେ ଜାଣିନାହିଁ, ମୁଁ ସବୁ କରିପାରିବି, ସଂସାରର ପ୍ରତ୍ୟେକ କ୍ଷେତ୍ରରେ ମୁଁ ବିଜୟବାନା ଉଡ଼ାଇ ପାରିବି, ଦୁନିଆରେ କୌଣସି କାମ ଏମିତି କାମ ନାହିଁ ଯାହା ମୋ ଦ୍ୱାରା ଅସମ୍ଭବ। ଶ୍ରେଣୀର ପଛ ସିଟ୍ରେ ବସୁଥିବା ଛାତ୍ର ମଧ୍ୟ ଦିନେ ଭାରତର ନୁହେଁ ବିଶ୍ୱର ବଡ଼ ବୈଜ୍ଞାନିକ ହୋଇଛନ୍ତି। ଏ ପ୍ରମାଣ ଅନେକ ଆମ ପାଖରେ ଅଛି। ତେଣୁ ନିଜକୁ ଦୁର୍ବଳ ମନେ କରିବା, ଛୋଟ ଛୋଟ ପ୍ରଲୋଭନରେ ପ୍ରଲୋଭିତ ହେବା, ଏହା ଆମ ଆର୍ଯ୍ୟାବର୍ତ୍ତ ବା ଆମ ଧାର୍ମିକ ସଂସ୍କୃତିରେ କୁହାଯାଇ ନାହିଁ। ବରଂ ଧାର୍ମିକ ସଂସ୍କୃତିରେ କୁହାଯାଇଛି, ଶାନ୍ତ ସରଳ ଏକ ସୁନ୍ଦର ଜୀବନ ଯାପନ କର, ଯେମିତି ଏତେ ଆକର୍ଷଣ ଭିତରେ ତୁମେ ରୁହ ନାହିଁ କିମ୍ବା ନିଜକୁ ଭୋଗ ବିଳାସରେ ଲିପ୍ତ କର ନାହିଁ। ଏ ସମ୍ବନ୍ଧରେ ବୁଝିବା ପାଇଁ ଏକ ଉଦାହରଣ ଆମେ ନେବା। ଯୋଗ ବାସିଷ୍ଠ ରାମାୟଣ ନାଁ ଶୁଣିଥିବେ। ସେ ଯୋଗ ବାସିଷ୍ଠ ରାମାୟଣରେ ମହର୍ଷି ମୁଦ୍ଗଲ ବୋଲି ଜଣେ ଥିଲେ। ସେ ଏତେ କେବଳ ବିଦ୍ୱାନ ନଥିଲେ, ମାନେ ଜ୍ଞାନୀ ବି ଯେମିତି ଥିଲେ, ସେବାକାରୀ ବି ସେମିତି ଥିଲେ। ଖୁବ୍ କ୍ୱଚିତ ବିଦ୍ୱାନମାନଙ୍କ ପାଖରେ ବିଦ୍ୟା ଅଛି, ବହୁତ ଲୋକଙ୍କ ପାଖରେ ପାଠ ଅଛି, ସେମାନଙ୍କ ପାଖରେ ଅହଙ୍କାର ବି କମ୍ ନଥାଏ। ମାନେ ବିଦ୍ୟା ଅର୍ଜନ କରିବା ସହିତ ଅହଙ୍କାର ଗୋଡ଼େ ଅଛି। ତାମାନେ ମୁଁ ବିଦ୍ୱାନ, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ମୋତେ ସମସ୍ତେ ଅର୍ଥ ଦିଅନ୍ତୁ, ମୋତେ ସମସ୍ତେ ଆଗରୁ ଦେଖିଲେ ପ୍ରଣାମ କରନ୍ତୁ, ମୋର ନାଁ ଚାରିଆଡ଼େ ବାହାରୁ, ଲୋକେ ମୋ ନାଁରେ ଜୟ ଜୟକାର କରନ୍ତୁ। ଏଇ ଯେଉଁ ଏଷଣା, ଏଇ ଯେଉଁ ଇଚ୍ଛା ମନୁଷ୍ୟର ଜ୍ଞାନକୁ ନଷ୍ଟ କରିଦିଏ। ବୁଝୁଛନ୍ତି? ମନୁଷ୍ୟ ଭିତରେ ଥିବା ଶକ୍ତି ପରେ ଯେତେବେଳେ ସେ କିଛି ପାଇବାକୁ ଚାହେଁ, ଆପଣ ଭଲରେ ଚାହାନ୍ତୁ, ଯେତେବେଳେ ପାଇବାକୁ ଚାହେଁ ସେ ବହୁ ଜିନିଷ ହରାଇବାକୁ ପଡ଼େ। ମୁଁ ଯେତେବେଳେ ଅନ୍ୟମାନଙ୍କ ପାଖରେ ହାତ ପତାଏ, ମୁଁ କ'ଣ ହରେଇଛି ଜାଣିଛନ୍ତି? ମୋର ନିଜସ୍ୱ ବ୍ୟକ୍ତିତ୍ୱକୁ ନଷ୍ଟ ନ କଲେ ମୁଁ ଅନ୍ୟମାନଙ୍କ ପାଖରେ ହାତ ପତାଏ ନାହିଁ। ମୁଁ ଯେତେବେଳେ ଭାବିବି ମୁଁ ସମ୍ପୂର୍ଣ୍ଣ ଅସମର୍ଥ, ସେତେବେଳେ ଅନ୍ୟକୁ ସମର୍ଥ ବୋଲି ମାଗି ତା ପାଖରେ ତ ହାତ ପତାଏ ନା।
ଆଜ୍ଞା।
ମୋର ଯଦି ସ୍ୱାଭିମାନ ଥାନ୍ତା, ମୁଁ ଅନ୍ୟମାନଙ୍କ ପାଖରେ ହାତ ପତିବା ପୂର୍ବରୁ ଚିନ୍ତନ କରନ୍ତି, ମୋ ସ୍ୱାଭିମାନରେ ମୁଁ ବଞ୍ଚିବି। ସେଥିପାଇଁ ବହୁତ ବିଦ୍ୱାନ ଲୋକଙ୍କ ପାଖରେ ଅହଙ୍କାର ଅଛି ବୋଲି ସେମାନେ ନା ଅନ୍ୟମାନଙ୍କର ସେବା କରିପାରନ୍ତି, ନା ଅନ୍ୟମାନଙ୍କର ନିକଟକୁ ଯାଇପାରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ବିଦ୍ୟା ବି ଅଛି, କିନ୍ତୁ ସେବା କରିବାରେ ମଧ୍ୟ ଭଲ ସେବକ ଅଛନ୍ତି। କାରଣ ବିଦ୍ୟା ଆମକୁ କ'ଣ ଦିଏ ରେ? କହିପାରିବ ବିଦ୍ୟା ଆମକୁ କ'ଣ ଦିଏ? ବିଦ୍ୟା କ'ଣ ଦିଏ?
ବୁଦ୍ଧି ଦିଏ।
କ'ଣ ପିଲାମାନଙ୍କୁ ପଚାରୁଛୁ, କ'ଣ ଦିଏ ବିଦ୍ୟା? କ'ଣ ଦିଏ ବିଦ୍ୟା? ବୁଦ୍ଧି ଦିଏ। ଯଦି ବିଦ୍ୟା ବୁଦ୍ଧି ଦିଏ, ଯେଉଁମାନେ ଆଦୌ ବିଶ୍ୱବିଦ୍ୟାଳୟକୁ ଯାଇନାହାନ୍ତି, ପାଠ ପଢ଼ିନାହାନ୍ତି, କୃଷି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିନାହାନ୍ତି, ସେମାନେ ବିଲରେ ହଳ କଲାବେଳେ ଗୋଟିଏ ଗାରକୁ ସବୁବେଳେ ହଳ କରୁଥାନ୍ତି ନା ଗାର ପରେ ଆଉ ଗୋଟେ ଗାର ହଳ କରନ୍ତି?
ଗାର ପରେ ଆଉ ଗୋଟେ ଗାର।
ତାହେଲେ କେଉଁ ବିଦ୍ୟାଳୟରେ ପାଠ ପଢ଼ିଥିଲେ ସେ? ମାଟିଏ ଆଦୌ ବିଦ୍ୟାଳୟକୁ ଯାଇନଥିବା ମାଟିଏ ସନ୍ତାନ ଜନ୍ମ ହେଲା ପରେ ତା ସନ୍ତାନକୁ ଯେତେବେଳେ ମଳମୂତ୍ର ପରିଷ୍କାର କରେ, ତାକୁ କୋଳକୁ ନିଏ, ତାକୁ ଖାଇବାକୁ ଦିଏ, ସେ କେଉଁ ନର୍ସିଂ ଟ୍ରେନିଂ ନେଇଥିଲେ ଆଜ୍ଞା?
ନାଇଁ ଆଜ୍ଞା, ନାଇଁ।
କାଇଁ ପାଠ ନ ପଢ଼ି ତ ଜ୍ଞାନ ଅଛି?
ଆଜ୍ଞା।
ଆଦୌ ବିଦ୍ୟାଳୟକୁ ଯାଇନଥିବା, ଆଦୌ ପାଠ ନ ପଢ଼ିଥିବା, ଅ ଆ ପାଠ ନ ପଢ଼ିଥିବା ମା ମାନେ ମଧ୍ୟ ଏ କାମ କରନ୍ତି ନା ନାହିଁ?
ଆଜ୍ଞା।
ତାହେଲେ ବିଦ୍ୟା ଜ୍ଞାନ ଦିଏ, ଏଇଟା ବୁଦ୍ଧି ଦିଏ, ଏଇଟା ବଡ଼ କଥା ନୁହେଁ ଆଜ୍ଞା। ବିଦ୍ୟା ଗୋଟେ ସୁନ୍ଦର ଜିନିଷ ଦିଏ ଯାହା ଆମେ ଜାଣିନାହାନ୍ତି। ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ କ'ଣ କରେ? ବିନୟୀ କରାଏ। ଯେ ପାଠ ପଢ଼ି ନମ୍ର ନହେଲା, ଯେ ବିଦ୍ୟା ଅର୍ଜନ କରି ଅନ୍ୟମାନଙ୍କ ପାଖରେ ନମ୍ର, ଭଦ୍ର, ଶାନ୍ତ, ଶିଷ୍ଟ ନହେଲା, ତାହେଲେ ସେ ବିଦ୍ୟାର କୌଣସି ମୂଲ୍ୟ ନଥାଏ। କାରଣ ବିଦ୍ୟା ଅଭିମାନ ସୃଷ୍ଟି କଲେ ବିଦ୍ୟା ନଷ୍ଟ ହୋଇଯାଏ। ସେଥିପାଇଁ ଏ ରାମାୟଣରେ ମହର୍ଷି ମୁଦ୍ଗଲଙ୍କର ଗୋଟିଏ ବଡ଼ ଗୁଣ ଥିଲା, ସେ ବିଦ୍ୱାନ ଯେମିତି ଥିଲେ ସେମିତି ସେବକ ବି ଥିଲେ। ଛାତ୍ରମାନଙ୍କ ନିକଟକୁ ଯାଇ ସେ କ'ଣ କରୁଥିଲେ ନା, ବିଦ୍ୟାର ଯେଉଁ କିଛି ସନ୍ଦେହ ହେଲେ ସେ ସନ୍ଦେହକୁ ମୋଚନ କରୁଥିଲେ। କେବଳ ସନ୍ଦେହ ମୋଚନ କରୁନଥିଲେ, ଯଦି କୌଣସି ଗ୍ରାମରେ କୌଣସି ରୋଗୀ କିମ୍ବା କଷ୍ଟ ପାଉଥିବା କୌଣସି ବ୍ୟକ୍ତିକୁ ଦେଖୁଥିଲେ, ନିର୍ବିବାଦରେ ସେବା କରୁଥିଲେ। କେବଳ ଜ୍ଞାନ ପ୍ରଦାନ କରୁନଥିଲେ, ଜ୍ଞାନ ପ୍ରଦାନ କରିବା ସହିତ ସେବା ଯୋଡ଼ିଏ କାମ, ଅଜ୍ଞାନକୁ ଦୂର କରୁଥିଲେ ଏବଂ ଲୋକଙ୍କ ପାଖରେ ଥିବା ସେବାହୀନତାକୁ ମଧ୍ୟ ଦୂର କରୁଥିଲେ। ଯୋଗେଶ୍ୱର କୃଷ୍ଣଙ୍କ ପାଖରେ ଚାରିଟି ଗୁଣ ଥିଲା। ବ୍ରାହ୍ମଣର ଗୁଣ ଥିଲା, କ୍ଷତ୍ରିୟର ଗୁଣ ଥିଲା, ବୈଶ୍ୟର ଗୁଣ ଥିଲା ଏବଂ ଶୂଦ୍ରର ଗୁଣ ଥିଲା। କିନ୍ତୁ ମହର୍ଷିଙ୍କ ପାଖରେ ଦୁଇଟି ଗୁଣ ଥିଲା। ଗୋଟେ ହେଉଛି ବ୍ରାହ୍ମଣର ଗୁଣ, ବିଦ୍ୟା ଅଧ୍ୟୟନ କରିବା, ଅଧ୍ୟାପନ କରିବା ଏବଂ ସେବା କରିବାର ପ୍ରବୃତ୍ତି ଥିଲା। ଆଉ ସେବା କରିବାରେ ଏତେ ପ୍ରବୃତ୍ତ ଥିଲେ ଯେ କୌଣସି କୁଷ୍ଠରୋଗୀଙ୍କୁ ମିଳିଲେ କିମ୍ବା କୌଣସି ଅତ୍ୟନ୍ତ ଯେଉଁମାନେ ଭୟଙ୍କର ରୋଗ, ଯାହାକୁ ଛୁଇଁଲେ ରୋଗ ସଂକ୍ରାମକ ଭାବରେ ଆମ ଦେହକୁ ଆକ୍ରମଣ କରିବ ବା ରୋଗ ଆମକୁ ଆୟତ୍ତ କରିବ, ସେସବୁ ରୋଗୀ ପାଖରେ ମଧ୍ୟ ଇଏ ନିଜେ ଭୟ ନ କରି ସେ ରୋଗୀର ସେବା କରୁଥିଲେ। ଏଇଭଳି ସେବା କରିବା କଥା ଯେତେବେଳେ ଜାଣିଲେ, ଚାରିଆଡ଼େ ଲୋକମାନଙ୍କ ଭିତରେ ଗୋଟେ ପ୍ରଚାର ହେଲା ଯେ ସେବା କରୁଛନ୍ତି। ସେ ଦେଶରେ ଯେ ରାଜା, ଯାହାଙ୍କୁ ଆମେ ଦେବତାମାନଙ୍କର ଇନ୍ଦ୍ର ବୋଲି କହୁଛୁ, ଇନ୍ଦ୍ର ଶବ୍ଦର ଅର୍ଥ ହେଉଛି ନରମାନଙ୍କର ଇନ୍ଦ୍ରକୁ ନରେନ୍ଦ୍ର କହୁ, ଦେବତାମାନଙ୍କର ଯେ ଶ୍ରେଷ୍ଠ ତାଙ୍କୁ ଆମେ ଦେବେନ୍ଦ୍ର କହୁ। ଇନ୍ଦ୍ର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଏଠି ସେ ଦେଶରେ ଯେ ରାଜା, ଯେ ଦେଶରେ ଯେ ସମ୍ପୂର୍ଣ୍ଣ, ସିଏ ଇଏ ଋଷିଙ୍କୁ ସମ୍ମାନିତ କରିବା ପାଇଁ, ଋଷିଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ରଥ ପଠାଇଲେ। ଅନେକ ସମୟରେ ଆମେ ସମ୍ମାନ ପାଇବା ପାଇଁ ଲୋକେ ଯେତେବେଳେ ନିଜେ ପ୍ରଚେଷ୍ଟା କରନ୍ତି, ବହୁ ଲୋକ ସମ୍ମାନ ପାଇବା ପାଇଁ ଚେଷ୍ଟା କରନ୍ତି ନା ନାହିଁ? ଆଜ୍ଞା, ମୋତେ ପାଞ୍ଚ ଲୋକ ଜାଣନ୍ତୁ, ମୋତେ ଫୁଲମାଳଟିଏ ଦିଅନ୍ତୁ, ମୋତେ ପାଞ୍ଚ ଆଡ଼େ ମୋ ନାଁଟା ବାହାରୁ, ମୋର ଇଚ୍ଛା, ଲୋକର ଇଚ୍ଛା ଥାଏ ନା କାହିଁ?
ଆଜ୍ଞା।
ଇଚ୍ଛା ଥାଏ।
ଇଚ୍ଛା ଥାଏ ତ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଇଚ୍ଛା ଥାଏ, ଯାହାର ଇଚ୍ଛା ଥାଏ ତାହେଲେ ସେ ଅଭାବୀ ନା ସେ ପୂର୍ଣ୍ଣ ମାତ୍ରାରେ ଲୋକ? ସେ ଅଭାବରେ ଅଛି ନା ପୂର୍ଣ୍ଣରେ ଅଛି?
ପୂର୍ଣ୍ଣରେ ଅଛି।
ବୁଝିପାରିଲେ? ଯାହାର ଇଚ୍ଛା ଥାଏ ତାର ସବୁ ପୂର୍ଣ୍ଣ ନା ଇଚ୍ଛା ଅଛି ମାନେ ସେ ଅଭାବୀ?
ଅଭାବୀ।
ତାହେଲେ ଅଭାବୀ ଲୋକଟା କେମିତି ପୂର୍ଣ୍ଣ ହେଇପାରିବ? ଯିଏ ଅଭାବରେ ଅଛି ସର୍ବଦା ଚାହେଁ ଯେ ମୋତେ ଆଉ କିଛି ମିଳୁ। ଭଗବାନ ଏତେ ଜିନିଷ ଦେଲେ, ଜ୍ଞାନ ଦେଲେ, ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ତା ସତ୍ତ୍ୱେ ଭାବୁଛ ମୋତେ ନାଁଟା କିଏ ବାହାରନ୍ତା କି, ମୋତେ ଲୋକ ସମ୍ମାନ ଦିଅନ୍ତି କି, ମୋ ପଛରେ ପାଞ୍ଚ ଲୋକ ଯାଆନ୍ତି କି, ମୋତେ ଜୟ ଜୟକାର କରନ୍ତି କି, ମୋ ନାଁଟା ଖବରକାଗଜରେ ବାହାରନ୍ତେ କି? ଏଇ ଯେଉଁ ଇଚ୍ଛା ମଣିଷକୁ ଏତେ ଅପୂର୍ଣ୍ଣ କରେ, ଶୂନ୍ୟ କରିଦିଏ ଯେ ଜୀବନରେ ସବୁ ପାଇଲା ପରେ ମଧ୍ୟ ସେ ଅଭାବ ରୁହେ। କାରଣ ତା ପାଖରେ ଧନର ଅଭାବ ନାହିଁ, ତା ପାଖରେ ଖାଇବାର ଅଭାବ ନାହିଁ, ତା ପାଖରେ ଘରଦ୍ୱାରର ଅଭାବ ନାହିଁ। କ'ଣ ଅଭାବ ଅଛି? ମୋତେ ଲୋକେ ଜାଣିଲେ ନାହିଁ, ମୋତେ ଲୋକେ ସମ୍ମାନ ଦେଉନାହାନ୍ତି, ମୋତେ ଲୋକେ କେମିତି ଜାଣିବେ? କେମିତି ଜାଣିବେ ନା ମୁଁ କୌଣସି ବାଟେ ଆଗକୁ ଗଲେ। ଆରେ ନିଜ ପାଖରେ ପ୍ରତିଭା ଏତେ ବଢ଼େଇ ଦିଅ, ତୁମକୁ ଜାଣିବା ପାଇଁ ଲୋକ, ତୁମେ ଜାଣିବା ପାଇଁ ଲୋକଙ୍କ ପାଖକୁ ଯିବନି, ଲୋକେ ତୁମ ପାଖକୁ ଯାଉଥିବେ। ଯେତେବେଳେ ଆମେ ଚିନ୍ତନ କରିବା, ଜ୍ଞାନୀ ଗୁଣୀ ଲୋକମାନେ ବଣରେ ରହୁଥିଲେ, ଆଶ୍ରମରେ ରହୁଥିଲେ, କିନ୍ତୁ ସେମାନଙ୍କର ଗୁଣ ଚାରିଆଡ଼େ ପ୍ରଚାରିତ ହେଉଥିଲା ବୋଲି ଛାତ୍ରମାନେ ତାଙ୍କ ନିକଟକୁ ଆସୁଥିଲେ ନା ଗୁରୁ ତାଙ୍କ ନିକଟକୁ ଯାଉଥିଲେ?
ଛାତ୍ରମାନେ ତାଙ୍କ ନିକଟକୁ।
ଯାହାଙ୍କ ପାଖରେ ପ୍ରତିଭା ଅଛି ଲୋକେ ଟାଣି ହେଇକି ଆସିବେ। ପ୍ରତିଭାଧର ଲୋକ କେବେ ବାହାରକୁ ଯାଇ କୁହେନି ଯେ ମୋତେ ଚିହ୍ନ, ମୋତେ ଜାଣ, ମୋତେ ସମ୍ମାନ କର, ମୋତେ ପରାମର୍ଶ ମାନେ ମୋତେ ସାର୍ଟିଫିକେଟ୍ ଦିଅ, ମୋ ବେକରେ ଫୁଲମାଳ ଦିଅ, କଥା କୁହେନି। ଆଉ ଯେଉଁଗୁଡ଼ାକ ଏଇ ପାଇଁ ପଛରେ ଲାଗନ୍ତି ସେଗୁଡ଼ାକ ଭିକାରୀ ଗୁଡ଼ାକ। ଭିକାରୀ ମାନେ କ'ଣ କରନ୍ତି? ମାନେ ମାଗନ୍ତି ସବୁବେଳେ, ଆଉ କ'ଣ? ସମ୍ମାନ ମଗାଯାଏ ନା, ସମ୍ମାନ ଦିଆଯାଏ।
ଯେତେବେଳେ ଇନ୍ଦ୍ର ବା ତାଙ୍କ ଦେଶର ରାଜା ୟାଙ୍କୁ ଯେତେବେଳେ ସମ୍ମାନିତ କରିବା ପାଇଁ ରଥ ପଠେଇଲେ, ଅର୍ଥ ଆପଣ ଆସନ୍ତୁ, ରାଜବାଟୀରେ ଆମେ ଆପଣଙ୍କୁ ସମ୍ମାନ ଦେବୁ। ଆପଣ କଳ୍ପନା କରିପାରିବେନି। ସେତେବେଳେ ମହର୍ଷି ମୁଦ୍ଗଲ କହିଲେ, ରାଜନ, ମୁଁ ଆପଣଙ୍କର ସମ୍ମାନକୁ ନେବା ଦ୍ୱାରା ମୋ ଭିତରେ ଯେଉଁ ସେବା କରିବାର ପ୍ରବୃତ୍ତି ଏହା ବଢ଼ିବ ନା କମିବ? ଆପଣମାନେ କ'ଣ ଚାହୁଁଛନ୍ତି? ଜଣକୁ ବୋଧେ ସମ୍ମାନ ଦେଲେ, ପୁରସ୍କାର ଦେଲେ ତା ଭିତରେ ଥିବା କ୍ରିୟାଟା ବଢ଼ିଯାଏ। କିନ୍ତୁ ବେଳେବେଳେ ଏଇ ପୁରସ୍କାର ମଧ୍ୟ ବେଳେବେଳେ ଆମକୁ ଭିତରେ ଗୋଟେ ଗର୍ବ ଅହଙ୍କାର ସୃଷ୍ଟି କରେ। ଗର୍ବ ଅହଙ୍କାର ବୁଝୁଛନ୍ତି ନା? ତାମାନେ ମୋ ଭଳିଆ ପଣ୍ଡିତ ଆଉ କେହି ନାହାନ୍ତି, ନହେଲେ ମୋତେ ଏତେ ସମ୍ମାନ କେମିତି ଦେଲେ? ମୋ ଭଳିଆ କବି କେହି ନାହାନ୍ତି, ନହେଲେ ମୋତେ ଏତେ ସମ୍ମାନ କେମିତି ମିଳିଲା? ତାମାନେ ମୋର ଯେଉଁ କବିତ୍ୱ ପ୍ରତିଭା ମୁଁ ଆହୁରି ବଢ଼େଇଥାନ୍ତି, ସେଥିରେ ଗୋଟେ ବାଧା ସୃଷ୍ଟି ହେଲାନି କି? ଆମ ଶାସ୍ତ୍ରରେ କୁହାଇ ଜାଣିଛନ୍ତି, ସେ କହିଲେ ଯେଉଁ ଲୋକ ମାନେ ପ୍ରତିଷ୍ଠା ସୁକରି ବିଷ୍ଠା, ପ୍ରତିଷ୍ଠାକୁ ସୁକରି ବିଷ୍ଠା ବୁଝୁଛନ୍ତି ନା? ସୁକରି ମାନେ ସୁକରି ବୁଝିନାହାନ୍ତି? ଆଉ କଥା ସୁକରି ବୁଝିପାରୁନାହାନ୍ତି ଆଉ କହୁନ। ଏ ଯେଉଁ ଘୁଷୁରୀ ଦେଖିଛନ୍ତି ନା, ମଇଳା ଖାଏ, ଆଜ୍ଞା, ଘୁଷୁରୀକୁ ସୁକରି କହନ୍ତି।
ଘୁଷୁରୀ।
ସୁକରି ବିଷ୍ଠା ମାନେ ବିଷ୍ଠା ଖାଉଥିବା ସୁକରିର ବିଷ୍ଠା କେତେ ଦୁର୍ଗନ୍ଧ ଯୁକ୍ତ ହେଇଥିବ, ବୁଝୁଛନ୍ତି ନା? ପ୍ରତିଷ୍ଠା ସୁକରି ବିଷ୍ଠା, ଇଏ ପ୍ରତିଷ୍ଠାକୁ ଯିଏ ଭାବେ ଇଏ ସୁକରିର ବିଷ୍ଠା ଭଳି ଦୁର୍ଗନ୍ଧ, ମୋର ପ୍ରତିଷ୍ଠା ଦରକାର ନାହିଁ, କ'ଣ ମିଳିବ ପ୍ରତିଷ୍ଠାରେ? 50 ଲୋକ ଯେଉଁମାନେ ସମ୍ମାନ ଦେବେ, କାଲି ସକାଳେ ଯଦି ତାଙ୍କ ସ୍ୱାର୍ଥ ନଷ୍ଟ ହେଇଥିବ, କାଲି ସକାଳେ ମୋତେ କ'ଣ କହିବେ? ତୋ ଭଳିଆ ବଦମାସିଆ ଲୋକ କେହି ନାହାନ୍ତି, କହିବେ ନା ନାହିଁ?
ଆଜ୍ଞା।
ଆରେ ଅନ୍ୟମାନଙ୍କ କଥାରେ ମୁଁ କାହିଁ ବଞ୍ଚିବି, ନିଜର ଶକ୍ତିରେ କାହିଁ ନିଜେ ବଞ୍ଚିବିନି? କହିଲେ ପ୍ରତିଷ୍ଠା ସୁକରି ବିଷ୍ଠା। ତାପରେ କ'ଣ କହିଲେ? ଏବଂ ଗୌରବମ ଘୋର ରୌରବମ, ଗୌରବକୁ ପଛରେ ଯିଏ ଗୋଡ଼ାଏ, ମୋତେ ଗୌରବ ମିଳୁ, ପ୍ରତିଷ୍ଠା ମିଳୁ, ସମ୍ମାନ ମିଳୁ, ସମ୍ମାନ ପଛରେ ଯିଏ ଗୋଡ଼ାଏ, ଘୋର ରୌରବ, ରୌରବ ନର୍କରେ ପଡ଼ିବା ଯାହା, ସେ କାମ କରିବା ସେହା। କହିଲେ ଅଭିମାନମ ସୁରାପାନମ, ଗର୍ବ ଅହଙ୍କାର ସୁରାପାନ ସହିତ, ଯେମିତି ମଦ ନିଶା ଥିଲେ ଲୋକେ କ'ଣ ବୋଲି କ'ଣ କହିଦିଏ, ନିଶା ଛାଡ଼ିଗଲେ ଭାବେ ମୁଁ ଭୁଲ କରିଛି ବୋଲି, ସେମିତି ଅଭିମାନୀ ବ୍ୟକ୍ତି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ କଲେ ତା ପାଖରେ ଆଉ କିଛି ଥାଏ ନା। ସେ କହିଲେ କ'ଣ କର ନା, ତ୍ରୟମ ତ୍ୟକ୍ତ୍ୱା ପ୍ରଭୁମ ଭଜେତ, ଏ ତିନିଟି ଜିନିଷକୁ ଛାଡ଼ିଦେଇ ଈଶ୍ୱରଙ୍କ ଆରାଧନା କର। ଆରେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ସବୁ କିଛି ମିଳିବ। କହିଲେ ଆଜ୍ଞା ମୁଁ ଲୋକମାନଙ୍କର ସେବା କରି ଯେଉଁ ଆନନ୍ଦ ପାଉଛି, ଆପଣଙ୍କ ପୁରସ୍କାରରେ ମୁଁ ସେ ଆନନ୍ଦ ପାଇବିନି, ମୋତେ ସେ ରଥ ପଠାଇବା ଦରକାର ନାହିଁ, ରଥ ପଠାଇବା ଦରକାର ନାହିଁ କି ମୁଁ ସେଇ ମଧ୍ୟ ଗୌରବ ନେବାର ମୋର ଆବଶ୍ୟକତା ନାହିଁ। ଦେବଦୂତମାନେ କହିଲେ ଇନ୍ଦ୍ରପଦ ପାଇବା ପାଇଁ, ଦେବତାମାନଙ୍କର ସହିତ ବସିବା ପାଇଁ, ଦେବତାମାନଙ୍କର ଆସନ ସହିତ ନିଜକୁ ପ୍ରତିଷ୍ଠା କରିବା ପାଇଁ ଲୋକେ କେତେ କାଳ ତପସ୍ୟା କରୁଛନ୍ତି। ଇଏ ତପସ୍ୟାର ଫଳସ୍ୱରୂପ ସେମାନେ ସ୍ୱର୍ଗକୁ ଯାଉଛନ୍ତି ବା ଦେବତାମାନଙ୍କ ନିକଟକୁ ପହଞ୍ଚୁଛନ୍ତି। ଆଜ୍ଞା ବୁଝିଲେ, ବର୍ତ୍ତମାନ ଆପଣ ବୁଝିବେ ଯେ ସ୍ୱର୍ଗ କହିଲେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନା ସ୍ୱର୍ଗ କହିଲେ ଗୋଟେ ସ୍ଥିତି? ଆଜ୍ଞା କ'ଣ ବୁଝୁଛନ୍ତି? ସ୍ୱର୍ଗ କହିଲେ ଗୋଟେ ସ୍ଥାନର ଜାଗା, ଗୋଟେ ସ୍ଥାନର ନାଁ ବା ସ୍ଥାନ କଥା ଦେଖାଯାଉଛି ନା ଗୋଟେ ଅବସ୍ଥା କଥା ବୁଝୁଛନ୍ତି ଆପଣ? ଆଚ୍ଛା, ଯେଉଁମାନେ ଘରେ ବର୍ତ୍ତମାନ ଭଲରେ ଅଛନ୍ତି, ବାପା ମାଆଙ୍କୁ ଯିଏ ସମ୍ମାନ କରନ୍ତି, ପିଲା ଛୁଆଙ୍କୁ ଯିଏ ସଂସ୍କୃତ କରନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଯାହାଙ୍କର ଭଲ, ଯାହାଙ୍କର ଧର୍ମ କାର୍ଯ୍ୟ ହେଉଛି, ଯେଉଁମାନେ ଦାନ ଧ୍ୟାନ କରୁଛନ୍ତି, ଅତିଥି ସତ୍କାର କରୁଛନ୍ତି, ଲୋକେ କ'ଣ କୁହନ୍ତି? ଆରେ ଭାଇ ତା ଘର ନା ସେଟା ସ୍ୱର୍ଗ ସହିତ ସମାନ, କୁହନ୍ତି ନା ନାହିଁ? ଆଚ୍ଛା, ଘରଟା କ'ଣ ସ୍ୱର୍ଗ? ଗୋଟେ ସ୍ଥିତି, ମାନେ ଯେଉଁ ପରିସ୍ଥିତିରେ ମଣିଷ କ'ଣ କରେ, ଏଇସବୁ କାର୍ଯ୍ୟ କରେ, ତାକୁ ଆମେ ସ୍ୱର୍ଗ ବୋଲି କହନ୍ତି।
ଆଜ୍ଞା।
କହିଲେ ମଣିଷ ତପସ୍ୟା କରୁଛି ସ୍ୱର୍ଗକୁ ଯିବା ପାଇଁ, ଆପଣଙ୍କୁ ସ୍ୱର୍ଗର ଯେ ଅଧିପତି ଆପଣଙ୍କ ପାଖକୁ ପଠେଇଛନ୍ତି ବିମାନ, ଆପଣ ଯିବା ପାଇଁ ଆପଣ ମନା କରୁଛନ୍ତି। କହିଲେ ବୁଝିନାହାନ୍ତି ଆଜ୍ଞା। କହିଲେ ହେ ଦୂତ ମହାଶୟ, ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଥରେ ସ୍ୱର୍ଗକୁ ଗଲେ ମୋ ଜୀବନ ସାରା ମୃତ୍ୟୁ ପରେ ମାନେ ଆଉ କେବେ ତ ମୁଁ ମର୍ତ୍ତ୍ୟକୁ ଫେରିବି ନାହିଁ ତ, ନା ସବୁଦିନ ସେଇଠି ରହିବି? ସେ କହିଲେ ଆଜ୍ଞା ଏ ଗ୍ୟାରେଣ୍ଟି ଆମେ କହିପାରିବୁନୁ। ଆପଣ ସର୍ବଦା ସୁଖରେ ମାନେ ସ୍ୱର୍ଗରେ ସର୍ବଦା ମୃତ୍ୟୁ ମାନେ ମୃତ୍ୟୁ କେବଳ ନୁହେଁ, ମାନେ ଆଉ ଜୀବନ ଯାକ କେବେ ମର୍ତ୍ତ୍ୟକୁ ଆସିବେ ନାହିଁ, ଏକଥା ଆମେ କହିପାରିବୁନି। କାରଣ ସେ କହିଲେ ତମେ ଜାଣିନାହ, ତମେ ତ ଦୂତ, ତମ ରାଜାଙ୍କୁ ଯେନ୍ ପଚାରିବ, କାହିଁକିନା ଶାସ୍ତ୍ରରେ ଲେଖା ହେଇଛି କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକମ ବିଶନ୍ତି। ମୁଁ ଯେଉଁ ବର୍ତ୍ତମାନ ପୁଣ୍ୟ ଫଳ କରିକି ବର୍ତ୍ତମାନ ସ୍ୱର୍ଗକୁ ଯାଉଛି, ମୋର ଯେତେବେଳେ ପୁଣ୍ୟ ଫଳ କମିଯିବ, କ୍ଷୀଣେ ପୁଣ୍ୟ, ଯେତେବେଳେ ପୁଣ୍ୟ ଫଳ ମୋର କମିଯିବ, ସେତେବେଳେ କ'ଣ ହେବ? କେଉଁଠିକି ଆସିବି? ପୁଣି ମର୍ତ୍ତ୍ୟଲୋକକୁ ଆସିବି। ଆଚ୍ଛା, କିଛି ଦିନ ସୁଖ ଭୋଗ କରିସାରିଲା ପରେ ପୁଣି ଦୁଃଖ ଭୋଗ କରିବା ଅପେକ୍ଷା ବରଂ ମୁଁ ଯେଉଁ ସ୍ଥିତିରେ ଅଛି ଭଲ ଅଛି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ହଁ, ମଣିଷ ଚାହେଁ ନା କିଛି ଦିନ ସୁଖରେ ରହିବା। ଆଉ ଯଦି ଚୋରି କରି, ବଦମାସି କରି, ଅନ୍ୟାୟ କରି, ଅଧର୍ମ କରି, ପରଧନ ଲୁଣ୍ଠନ କରି କିଛି ଦିନ ସୁଖରେ ମଣିଷ ରହୁଛି, କାହିଁକି ଛାଡ଼ିଦେବା? ଆଜ୍ଞା ଉଚିତ ନୁହେଁ।
ସେଇଟା ଠିକ ନୁହେଁ।
ଲୋକ ତ ବର୍ତ୍ତମାନ ସେମିତି ଚାହୁଁଛି, ତାହେଲେ ମୋର କିଛି ନାହିଁ, ମୁଁ ସବୁ କିଛି ପାଉଛି, କାହିଁକି ବର୍ତ୍ତମାନ ଇଚ୍ଛା କରୁଛି? ଆଚ୍ଛା ମୋତେ କୁହନ୍ତୁ, ପରିଶ୍ରମରେ ଖାଇ ବଞ୍ଚିବାଟା ଠିକ୍ ନା ମାଗଣା ଖାଇବାଟା ଠିକ୍?
ପରିଶ୍ରମ କରି ଖାଇବାଟା।
ଆଉ ତାହେଲେ ଲୋକେ ବର୍ତ୍ତମାନ କାହିଁକି ବର୍ତ୍ତମାନ ଭାବୁନାହାନ୍ତି ନିଜର ପରିଶ୍ରମଟାକୁ, ବର୍ତ୍ତମାନ କାହିଁକି ବର୍ତ୍ତମାନ ଗୁରୁତ୍ୱ ଦେଉନାହାନ୍ତି? ମୁଁ କଷ୍ଟ ବରଂ ହଉ, ମୁଁ ପରିଶ୍ରମ କରି ଖାଇବି।
ମୁଁ ନିଜ ଘରେ ଶାଗ ପଖାଳ ଖାଇଲେ ଯେଉଁ ଆନନ୍ଦରେ ରହିବି, ପର ଘରେ କୌଣସି ଡାଲି ତରକାରୀ ଖାଇଲେ ମଧ୍ୟ, ଅତ୍ୟନ୍ତ କ୍ଷୀରିପୁରୀ ଖାଇଲେ ମଧ୍ୟ ସେ ଶାନ୍ତି ମୋତେ ମିଳିବନି। କାହିଁକି ନା ସେ ପର ଘର, ଏଇଟା ନିଜ ଘର। ବୁଝିପାରୁଛନ୍ତି? ମନୁଷ୍ୟ ଯେତେବେଳେ ନିଜ ଶକ୍ତି ଓ ଅନ୍ୟ ଶକ୍ତି ଉପରେ ଭରସା କରିବ, ନିଜ ଶକ୍ତିକୁ ନ ମାନି ଅନ୍ୟ ଶକ୍ତି ଉପରେ ଭରସା କରେ, ସେତେବେଳେ ନିନ୍ଦିତ ହେବା ସ୍ୱାଭାବିକ। କାହିଁକି? ସେ ଶକ୍ତି ଯେତେବେଳେ କମିଯିବ, ସେ କ'ଣ କରିବ? ନିନ୍ଦାରେ ରହିବ ନା ନାହିଁ?
ନିନ୍ଦାରେ ରହିବ।
ସେ କହିଲେ, ମୁଁ ସିନା ବର୍ତ୍ତମାନ ସ୍ୱର୍ଗକୁ ଚାଲିଯିବି, ସ୍ୱର୍ଗରେ ଯାଇ ବର୍ତ୍ତମାନ ମୋତେ ତୁମେ କ'ଣ କରିବ? ସ୍ୱର୍ଗର ଇନ୍ଦ୍ରମାନଙ୍କ ସହିତ, ଦେବତାମାନଙ୍କ ସହିତ ବସେଇଦେବ। ଯେତେବେଳେ ମୋର ପୁଣ୍ୟ କ୍ଷୀଣ ହେବ, ମୋର ପୁଣ୍ୟ ତ ସର୍ବଦା, ମୁଁ ତ ବର୍ତ୍ତମାନ ପୁଣ୍ୟ କରୁଛି, ପୁଣ୍ୟକୁ ଧୀରେ ଧୀରେ ସଞ୍ଚୟ କରୁଛି, ବଢ଼ଉଛି ବର୍ତ୍ତମାନ। କିନ୍ତୁ ଆପଣ ଯେତେବେଳେ ମୋତେ ଏ ପୁଣ୍ୟ କାମରୁ ବଞ୍ଚିତ କରି ନେଇ ଦେବତାମାନଙ୍କ ନିକଟରେ ପକାଇଦେବେ, ସେ ପଶାଇଦେବେ, ମୁଁ କ'ଣ କରିବି ସେତେବେଳେ? କେବଳ ଖାଲି ଭୋଗ ଯେତିକି ମାନେ କରିଥିଲି ସେଇଟାକୁ ଭୋଗ କରିବି, ଆଉ କ'ଣ? ବର୍ତ୍ତମାନ ତ ନୂଆ ସଞ୍ଚୟ ନାହିଁ। ଯେତିକି ପୁଣ୍ୟ ସଞ୍ଚୟ କରିଥିଲି, କାହାକୁ? ଗରିବ ଲୋକଙ୍କର ସେବା କରି, ଅଜ୍ଞାନ ଛାତ୍ରମାନଙ୍କୁ ପାଠ ପଢ଼େଇ, ଗୁରୁକୁଳରେ ଛୁଆମାନଙ୍କୁ ମାନେ ବିଦ୍ୟାଧ୍ୟୟନ କରି, ଅଧ୍ୟାପନା କରି ଯେତିକି ପୁଣ୍ୟ ପାଇଥିଲି, ତାକୁ ସ୍ୱର୍ଗରେ ବସି କ'ଣ କରିବି?
ସେବା କରିକି।
ତାକୁ ଭୋଗ କରିବି, ଆଉ କ'ଣ? ଆଉ ଭୋଗ କଲା ପରେ ଦିନେ ସରୁ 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 ଏ ପୁଣ୍ୟର ଫଳଟା ସରିବ ନା ନାହିଁ?
ନିଶ୍ଚୟ ସରିବ।
ସରିଲା ପରେ କୁଆଡ଼େ ଆସିବି?
ମର୍ତ୍ତ୍ୟମଣ୍ଡଳ।
କହିଲେ, ମୁଁ ତ ଭଲରେ ଅଛି, ମୁଁ ଯିବି କାହିଁକି, ଫେରିବି କାହିଁକି? ମୋର ଆବଶ୍ୟକତା କ'ଣ? ମୁଁ ଯିବି କାହିଁକି, ଫେରିବି କାହିଁକି? ଦୂତମାନେ କହିଲେ, ମହାରାଜ, ଆପଣଙ୍କୁ ମୁଁ ବୁଝିପାରୁନି ଆଜ୍ଞା। ମନୁଷ୍ୟ ଏ ସୁଯୋଗ ନେବା ପାଇଁ କେବେ ଅପେକ୍ଷା କରିଥାଏ ଯେ ହେ ପ୍ରଭୁ, ମୋ ଜୀବନରେ ମୋତେ ସ୍ୱର୍ଗ ମିଳୁ। କିନ୍ତୁ କିଛି ଲୋକମାନେ ଚାହାନ୍ତି, ସେମାନେ ସ୍ୱର୍ଗ ଚାହାନ୍ତିନି। କାହିଁକି ଜାଣିଛନ୍ତି? ସେ ଭାବନ୍ତି, ମୁଁ ଏକୁଟିଆ ସ୍ୱର୍ଗକୁ ଯାଇ କ'ଣ ହେବ, ଯଦି ମୋର ଭାଇ ବନ୍ଧୁ କୁଟୁମ୍ବ ମୋ ସଂସାରର ଲୋକମାନେ। ସେଥିପାଇଁ ତ କବି କହିଛନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁନି, ମୁଁ ବରଂ ନରକକୁ ଚାଲିଯାଏ, କିନ୍ତୁ ସାରା ସଂସାର ସମସ୍ତେ ଉଦ୍ଧାର ହେଇଯାଆନ୍ତୁ।
ଉଦ୍ଧାର ହେଉ।
ମୋତେ କଷ୍ଟ ହଉ, କିନ୍ତୁ ସମସ୍ତେ ସୁଖ ପାଆନ୍ତୁ। ମୁଁ ଦୁଃଖ ପାଏ, କିନ୍ତୁ କାହାରି ମନରେ ଯେମିତି ଯନ୍ତ୍ରଣା ନ ରହୁ, ସମସ୍ତେ ଯନ୍ତ୍ରଣା ମୁକ୍ତ ହୁଅନ୍ତୁ। ମୁଁ ସେଇଆ ଚାହୁଁଛି। ଇଏ ମର୍ତ୍ତ୍ୟ ମଣ୍ଡଳରେ ଗୋଟିଏ ଲୋକ ଦୁଃଖରେ ଥିବା ପର୍ଯ୍ୟନ୍ତ, ଗୋଟିଏ ଲୋକ ଯନ୍ତ୍ରଣା ପାଉଥିବା ପର୍ଯ୍ୟନ୍ତ ମୁଁ ସ୍ୱର୍ଗରେ ସୁଖରେ ରହିପାରିବି ନାହିଁ। ଅନ୍ୟମାନଙ୍କୁ ସୁଖ ଦେବା ହିଁ ସ୍ୱର୍ଗର ପ୍ରକୃତ ଅନୁଭବ। ମୁଁ ଯେତେବେଳେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛି, ଦରିଦ୍ର ଲୋକମାନଙ୍କର ସେବା କରୁଛି, ସେତେବେଳେ ଯେଉଁ ସୁଖ ଅନୁଭବ କରୁଛି, ମୋର ଯାହା ବିଶ୍ୱାସ, ମୁଁ ସ୍ୱର୍ଗରେ ସେ ସୁଖ ପାଇବି ନାହିଁ। ସ୍ୱର୍ଗରେ କ'ଣ ମିଳିବ? ଗୋଡ଼ାଏ ଭୋଗ ବିଳାସ ମିଳିବ। ନାଚ ମିଳିବ, ଗୀତ ମିଳିବ, ଭୋଗ ବିଳାସ କରିବ, ଅମୃତ ଅଛି, ବିଭିନ୍ନ ପ୍ରକାର ଭୋଗ ବିଳାସରେ ମତୁଆଲା ରହିବ। କହିଲେ, ଆଜ୍ଞା, ଭୋଗ ବିଳାସରେ ରହିଲେ ମନୁଷ୍ୟ ଭୋଗ ବିଳାସ ଦ୍ୱାରା ରୋଗୀ ହୁଏ, ଏକଥା ମଧ୍ୟ ମୁଁ ମୋ ଶାସ୍ତ୍ରରେ ପଢ଼ିଛି। ଭୋଗେ ରୋଗ ଭୟମ, ଯେତେ ଭୋଗ କରିବ ସେତେ ରୋଗଗ୍ରସ୍ତ ହେବ, ଯେତେ ପରିଶ୍ରମ କରିବ ସେତେ ସୁସ୍ଥ ରହିବ।
ସୁସ୍ଥ ରହିବ।
ତେଣୁ ମୁଁ କାହିଁକି ଭୋଗ କରିବାକୁ ଯିବି? ଆଚ୍ଛା, ମୋର କ'ଣ ଦରକାର? ମୁଁ ତ ଦେଖୁଛି ଦରିଦ୍ର ଲୋକମାନଙ୍କର ମୁଖରେ ଯେତେବେଳେ ମୁଖ ଶୁଖି ଯାଉଛି, ଯନ୍ତ୍ରଣା ଦେଖୁଛି। ମୁଁ ସେବା କରିବା ଦ୍ୱାରା ତାଙ୍କ ମୁଖରୁ ଯେଉଁ ହସ ଉଦ୍ରେକ ହେଉଛି, ଯେଉଁ ସୁନ୍ଦର ଭାବରେ ତାଙ୍କ ଜୀବନ ଭିତରେ ଯେଉଁ ଉଚ୍ଛ୍ୱାସ ହେଉଛି, ସେ ଉଚ୍ଛ୍ୱାସକୁ ଲକ୍ଷ୍ୟ କରିସାରିଲା ପରେ ମୋ ଭିତରେ ଯେଉଁ ସୁଖ ମୁଁ ଅନୁଭବ କରୁଛି, ସେ ସୁଖ କେବେ ସ୍ୱର୍ଗର ଥିବା ସୁଖ ସହିତ କେବେ ସମ୍ପୃକ୍ତ ହୋଇପାରିବ ନାହିଁ। ମୁଁ ହାତ ଯୋଡ଼ି କହୁଛି, ହେ ଦେବଦୂତମାନେ, ତୁମର ରାଜାଙ୍କୁ କହିଦେବ ଯେ ହୁଏତ ଅନ୍ୟ କାହା ପାଖକୁ ସେ ଏଭଳି ପ୍ରଲୋଭନ ପଠାନ୍ତୁ, ମୁଁ କିନ୍ତୁ ପ୍ରଲୋଭନ ଦ୍ୱାରା କେବେ ପ୍ରଲୋଭିତ ହେବି ନାହିଁ। ଏକଥା ଅନ୍ତତଃ ପକ୍ଷେ ତାଙ୍କୁ କହନ୍ତୁ, କାରଣ ମୁଁ ମୋ ଜଗତରେ, ମୁଁ ମୋ ସ୍ଥିତିରେ ବଡ଼ ଭଲରେ ଅଛି, ମୋର ଆବଶ୍ୟକତା କିଛି ନାହିଁ। ଆଜ୍ଞା, ଶ୍ମଶାନରେ ମରିଲା ବେଳେ ଜଣେ ଧନୀ ଲୋକ ପାଇଁ ଯେତିକି ଜାଗା ଦରକାର, ଗୋଟେ ଗରିବ ଲୋକ ପାଇଁ ସେତିକି ଦରକାର ନା ଅଧିକା ଦରକାର?
ସେତିକି ଦରକାର।
ଜଣକ ଘରେ 200 500 ମାନେ ସାର୍ଟିଫିକେଟ୍ ଅଛି, ସେ ଲୋକ ମରିଲା ବେଳେ ଆଉ ଜଣେ ସାଧାରଣ ଲୋକ ଭିତରେ ମୃତ୍ୟୁ ଶ୍ମଶାନରେ ସମାନ ନା ଅଧିକ କିଛି?
ସମାନ ଥାଏ।
ଆରେ ଭାଇ, ଯେତେବେଳେ ଅନ୍ତିମ ବି ସମାନ, ପ୍ରଥମ ବି ସମାନ। ପ୍ରଥମ ସମାନ ମାନେ ଜନ୍ମ ହେଲା ବେଳେ କେଡ଼ିଟେ ଜନ୍ମ, ଏକାଥରେ ବଡ଼ ହେଇକି ଜନ୍ମ ହେଇଥିଲି।
ଜନ୍ମ
ଜନ୍ମ ହେଲା ବେଳେ ସେଇ ଛୋଟଟିଏ ଜନ୍ମ ହେଇଥିଲି, ମରିଲା ବେଳେ ବି ସମାନ, ଜନ୍ମ ବେଳେ ବି ସମାନ। ତାହେଲେ ମଝିର ଦିନା କେତେ କାହିଁକି ଅନ୍ୟମାନଙ୍କୁ କଷ୍ଟ ଦେଇ ନିଜେ ସୁଖ ପାଇବା ପାଇଁ ଚାଲିବି? କହିଲେ ଅନ୍ତିମ ଯାତ୍ରା ସମାନ ଓ ବଞ୍ଚିଥିବା ଜୀବନଟା ବି ସମାନ। ଆଉ ସମସ୍ତେ ଜୀବନରେ ଜନ୍ମ ହେଲା ବେଳେ ଅସହାୟ ଜନ୍ମ ହୁଅନ୍ତି। ମାତୃଗର୍ଭରୁ ଜନ୍ମ ନେଲା ପରେ ସମସ୍ତେ ଅସହାୟ ହୁଅନ୍ତି। ମା ସହାୟତା ନଦେଲେ, ପିତା ସହାୟତା ନଦେଲେ, ଅନ୍ୟମାନେ ସହାୟତା ନଦେଲେ ମନୁଷ୍ୟ ଜୀବନ କେବେ ବୃଦ୍ଧି ହୋଇପାରିବ ନାହିଁ। ଆସିଥିଲି ଅସହାୟ ହେଇ, ଆଉ ଯିବି ମଧ୍ୟ ମୃତ୍ୟୁ ବେଳେ ସେମିତି ଅନ୍ୟମାନଙ୍କର କାନ୍ଧରେ, ନିଜ କାନ୍ଧରେ ମୁଁ ନିଜେ ଯାଇପାରିବି ନାହିଁ। ମନୁଷ୍ୟ ଯେଡ଼େ ବଡ଼ ଲୋକ ହଉ, ଧନୀ ହଉ, ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ବଡ଼ ସମର୍ଥ ହଉ, ଯେଡ଼େ ବଡ଼ ଶିଳ୍ପପତି ହଉ, ମୃତ୍ୟୁ ପରେ ନିଜ କାନ୍ଧରେ ନିଜେ ଯାଇପାରିବ ନା ତାକୁ ଚାରିଜଣ ଲୋକ ଦରକାର?
ଚାରିଜଣ ଲୋକ।
ଆରେ ଅନ୍ତତଃ ପାଇଁ ଜୀବନରେ ବଞ୍ଚିଥିଲା ବେଳେ ଚାରିଜଣ ପାଇଁ କାମ କର। ଜୀବନରେ ବଞ୍ଚିଥିଲେ ଚାରିଜଣ ଲୋକ ପାଇଁ ସେବା କର। ଅନ୍ତତଃ ପକ୍ଷେ ମରିଗଲା ପରେ ସେଇ ଚାରିଜଣ ଲୋକ ତୁମକୁ ହୃଦୟରେ ସ୍ଥାନ ଦେବେ, ତୁମକୁ କାନ୍ଧ ଲଗେଇ ଶ୍ମଶାନରେ କାମ କରିସାରିଲା ପରେ ଭାବିବେ, ଏ ଲୋକଟି ଚାରିଜଣ ଲୋକ ପାଇଁ କାମ କରିଥିଲା, ଅନ୍ତତଃ ପକ୍ଷେ ତା କଥା ଟିକେ ଭାବିବା।
ମୁଁ ସ୍ୱର୍ଗରେ ସେ ସୁଖ କ'ଣ ପାଇବି? ମୁଁ ଯଦି ଚାରିଜଣଙ୍କର ମୁଖରେ ହସ ଫୁଟେଇ ପାରିଲି, ତାହେଲେ ତାଙ୍କ ଜୀବନ ଭିତରେ ଯେଉଁ ଆନନ୍ଦ ମୁଁ ଦେଇପାରୁଛି, ସେ ଆନନ୍ଦ ମୋତେ ନିଶ୍ଚିତ ସ୍ୱର୍ଗ ସୁଖ ଦେଉଛି। ବନ୍ଧୁ, ମୁଁ ଦେବଦୂତମାନଙ୍କୁ ଅନୁରୋଧ କରି କହିଲେ, ଆପଣ ମୋତେ ଆଉ ବାରମ୍ବାର ବାରମ୍ବାର ପ୍ରଲୋଭନରେ ପକାନ୍ତୁ ନାହିଁ, କାରଣ କହି ହେଉନି, ମୁଁ ତ ଏଡ଼େ ବଡ଼ ଦେବତା ନୁହେଁ। ବାରମ୍ବାର ବାରମ୍ବାର ପ୍ରଲୋଭନ ଭିତରେ କେତେବେଳେ କାଳେ ଭୁଲିଯିବି, କେତେବେଳେ କାଳେ ମୋ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି ହେବ। ମନୁଷ୍ୟ ଭିତରେ ବେଳେବେଳେ ଯେତିକି ଧୈର୍ଯ୍ୟ ଥାଏ, ବେଳେବେଳେ ଆକର୍ଷଣ। ଧରନ୍ତୁ ଆପଣଙ୍କୁ କୁହାଗଲା, ମା 100 ଟଙ୍କା ଦେଉଛି, ଆପଣ ଏଇ କାମଟା କରିଦିଅନ୍ତୁ। ଆପଣ କହିବେ, ନା ନା, ଇଏ ଅନ୍ୟାୟ କାମ, ମୁଁ କରିବିନି। 1000 ଟଙ୍କା ନିଅନ୍ତୁ, କରିଦିଅନ୍ତୁ। କହିବେ, ନା ମୁଁ କରିପାରିବିନି। ଲକ୍ଷେ ଟଙ୍କା ନିଅନ୍ତୁ, କରିପାରିବିନି। ଯେତେବେଳେ କୋଟିଏ ଯାଚିଦେବି, ଆପଣ କ'ଣ ଭାବିବେ? କରିଦେବା, କୋଟିଏ ଟଙ୍କା ମିଳୁଛି। ଆଉ ପ୍ରଲୋଭନଟା ବଢ଼ି ବଢ଼ି ଗଲେ ମଣିଷ ପ୍ରଲୋଭିତ ହେଇଯାଏ ନା ନାହିଁ?
ଆଜ୍ଞା ଆଜ୍ଞା।
ସେତେବେଳେ ଋଷି ମହର୍ଷି ହାତ ଯୋଡ଼ି କହିଲେ, ଦୟାକରି ଆପଣ ଦେବଦୂତମାନେ ଦୟାକରି ଆପଣ ମୋ ଠାରୁ ଟିକେ ଦୂରେଇ ଯାଆନ୍ତୁ, କାରଣ ବାରମ୍ବାର ଆପଣ ମୋତେ ପ୍ରଲୋଭନ କରି କରି ମୋ ହୃଦୟ ଭିତରେ ଥିବା ଯେଉଁ ଧୈର୍ଯ୍ୟକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ମୁଁ ମାନୁଛି ମୁଁ ଜଣେ ମଣିଷ, ଜୀବନରେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦରେ, କିଛି ପୁସ୍ତକର ସ୍ୱାଧ୍ୟାୟରେ, କିଛି ଛାତ୍ରମାନଙ୍କୁ ଅଧ୍ୟାପନାରେ କିଛି ଧୈର୍ଯ୍ୟ ରୂପକ ଶକ୍ତି ମୁଁ ସଂଗ୍ରହ କରିଛି। ସେ ଧୈର୍ଯ୍ୟ ମୋର ଯେତିକି ଅଛି, ମୁଁ ସେଇ ଧୈର୍ଯ୍ୟ ମୋତେ ପରାମର୍ଶ ଦେଉଛି ଯେ ଅନ୍ୟର ଆକର୍ଷଣରେ, ଅନ୍ୟର ପ୍ରଲୋଭନରେ, ଅନ୍ୟର ପଦପଦବୀରେ ତୁ ଆକର୍ଷିତ ହେଇଯାଏ ନା। କିନ୍ତୁ ଆପଣ ମୋତେ ବାରମ୍ବାର ବାରମ୍ବାର ପ୍ରଲୋଭନ ଭିତରେ ପକାଇ ଆଉ ପରୀକ୍ଷା କରନ୍ତୁ ନାହିଁ। ମୁଁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛି, ଆପଣ ମୋତେ ପରୀକ୍ଷାରେ ପକାନ୍ତୁ ନାହିଁ। ବାରମ୍ବାର ବାରମ୍ବାର ଯେତେବେଳେ ହାତ ଯୋଡ଼ି ଅନୁରୋଧ କରି କହିଲେ, ସେତେବେଳେ ଦେବଦୂତମାନେ କହିଲେ, ଆମେ ଜାଣିଛୁ ଆଜ୍ଞା, ମୁଁ ସ୍ୱୟଂ ଦେବଦୂତ ନୁହେଁ, ମୁଁ ସ୍ୱୟଂ ଦେବତାମାନେ ଆମେ ଆସିଛୁ ଦୂତ ଭାବରେ, ଏବଂ ଯାହାଙ୍କୁ ଆପଣ ସେବା କରୁଛନ୍ତି, ସେ ସେବା ଯାହାକୁ କରୁଛନ୍ତି ସେ ମଧ୍ୟ ଜଣେ ଦେବତା। କେବଳ ଆପଣଙ୍କୁ ଆମେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଆସିଥିଲୁ। ପ୍ରଲୋଭନରେ ଆପଣ ପ୍ରଲୋଭିତ ହେଉଛନ୍ତି ନା ନାହିଁ, ଆକର୍ଷଣରେ ଆପଣ ଆକର୍ଷିତ ହେଉଛନ୍ତି ନା ନାହିଁ, ଲୋଭ ଆପଣଙ୍କୁ କବଳିତ କରୁଛି ନା ନାହିଁ, ଏଇ କଥା ଶୁଣି ଜାଣିବା ପାଇଁ ଆସିଥିଲୁ। ଧନ୍ୟ ଆପଣ, ଆପଣ ମର୍ତ୍ତ୍ୟରେ ଥାଇ ବି ଦେବତା, ଆମେ ସ୍ୱର୍ଗରେ ଥାଇ ମଧ୍ୟ ଆପଣଙ୍କ ପାଖରେ ଋଣୀ। ଆମେ ଆପଣଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶୀର୍ବାଦ କରୁଛୁ। ଆପଣ ଆପଣଙ୍କର ଆଦର୍ଶରେ, ଆପଣଙ୍କ ନୀତିରେ ଓ ଆପଣଙ୍କର ନୈତିକତାର ଚିନ୍ତନରେ ଆପଣ ଦୃଢ଼ ରହନ୍ତୁ। ଏହାଦ୍ୱାରା ଆପଣ ଜ୍ଞାନର ବିତରଣ କରିବା ସହିତ ଅନେକ ରୋଗୀମାନଙ୍କ ମୁହଁରେ ମଧ୍ୟ ହସ ଫୁଟାଇ ପାରିବେ। ଦେବତାମାନଙ୍କର ଆଶୀର୍ବାଦରେ ମହର୍ଷି ତାଙ୍କର କାମକୁ ଆହୁରି ବୃଦ୍ଧି କଲେ। ଆମେ ବି ଚେଷ୍ଟା କରିବା ଆମ ଜୀବନରେ ଯଦି ଆମ ପାଖରେ ଜ୍ଞାନ ଅଛି, କିଛି ଶକ୍ତି ଅଛି, ଅନ୍ୟର ଉପକାର କରିବା। ପ୍ରଲୋଭନରେ ପ୍ରଲୋଭିତ ହେବାନି, ଛୋଟ ଛୋଟ କଥାରେ ଭୁଲି ଯିବାନି, ବରଂ ସେବା ଭଳି ଗୋଟେ ପବିତ୍ର କାମ କରି କରି ନିଜେ ଭଲରେ ରହିବା ଆଉ ଅନ୍ୟକୁ ଭଲରେ ରଖିବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସେବା କରିବାର ସୁଯୋଗ ଖୁବ୍ କମ୍ ସମୟରେ ମିଳେ। ସେବା କରିବା ପରେ ଯଦି ଆମେ କିଛି ପାଇବା ପାଇଁ ଇଚ୍ଛା କରିବା, ତାହେଲେ ସେବା କରିବାର ଫଳ ଆମଠାରୁ ଦୂରେଇ ଯାଏ। ନିଷ୍କାମ ସେବା କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।